ଯାଦବ କର୍ଣ୍ଣଧାର ରବୀନ୍ଦ୍ର ପରିଡ଼ାଙ୍କ ସହ ସାକ୍ଷାତକାର। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଦାମୋଦରପୁର ପାଟଣା ଗ୍ରାମର ଜଣେ ବର୍ଷିୟାନ ଯାଦବ କର୍ମୀ, ବିଶିଷ୍ଟ ସମାଜସେବୀ, ସୁସଂଗଠକ, ସମାଜ ସଂସ୍କାରକ, ପ୍ରଗାଢ ଆଧ୍ୟାତ୍ମିକବାଦୀ ଏବଂ ଦୁଃଖୀରଙ୍କୀ ଦରିଦ୍ର ଓ ଅସହାୟମାନଙ୍କର ଦରଦୀ ବନ୍ଧୁ ହେଉଛନ୍ତି ଯାଦବ କର୍ଣ୍ଣଧାର ରବୀନ୍ଦ୍ର ପରିଡ଼ା। ସେ ସଦାସର୍ବଦା ସମାଜର କଲ୍ୟାଣ କଥା ଚିନ୍ତା କରିଥାନ୍ତି। ସେ ନିଜ ଅଞ୍ଚଳର ଉନ୍ନତି ପାଇଁ ଦିନ ରାତି ଭାବୁଥାନ୍ତି। ନିଜ ଅଞ୍ଚଳ ପାଇଁ ତାଙ୍କର ରହିଛି ଅତୁଳନୀୟ ଅବଦାନ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ସାକ୍ଷାତକାର ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଗ୍ରାମ ପଞ୍ଚାୟତର ଦାମୋଦରପୁର ପାଟଣା ଗ୍ରାମରେ। ଏ ଗାଁ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏହି ଗ୍ରାମରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ସମାଜସେବୀ ଏବଂ ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ଏ ଗାଁରେ ଜନ୍ମ ନେଇ ଏ ମାଟିକୁ କରିଛନ୍ତି ଧନ୍ୟ। ତେବେ ଏହି ଗାଁର ଏଭଳି ଜଣେ ବର୍ଷିୟାନ ସମାଜସେବୀ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ସମ୍ପର୍କରେ ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସେ ଆମ ସମସ୍ତଙ୍କର ପ୍ରିୟ ଜଣେ ଲବ୍ଧ ପ୍ରତିଷ୍ଠ ସମାଜସେବୀ। ପାଠ କମ୍ ପଢ଼ିଥିଲେ ମଧ୍ୟ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତେବେ ସେଇ ମହାନ ବ୍ୟକ୍ତିତ୍ୱ, ଯିଏ ଗାନ୍ଧୀ ଗୋପବନ୍ଧୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ଯିଏ ବିଭିନ୍ନ ସଂଗଠନ ପାଇଁ ନିଜ ଜୀବନକୁ ସଦାସର୍ବଦା ତ୍ୟାଗ କରି ଚାଲିଛନ୍ତି, ସେ ସମାଜସେବାକୁ ନିଜର କର୍ତ୍ତବ୍ୟ ଭାବରେ ଗ୍ରହଣ କରିଛନ୍ତି। ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯିଏ ତାଙ୍କୁ ସ୍ମରଣ କରିଛି, ଯିଏ ତାଙ୍କୁ ଡାକିଛି, ସେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ତାଙ୍କର ଯତ୍ପରୋନାସ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଦବ କର୍ଣ୍ଣଧାର ରବୀନ୍ଦ୍ର ପରିଡ଼ା ମହୋଦୟ। ତେବେ ଆସନ୍ତୁ ଆମେ ସିଧାସଳଖ ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ତାଙ୍କ ସମ୍ପର୍କରେ ଅଧିକ ପଚାରି ଜାଣିବା। ଆଜ୍ଞା ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ବାଲ୍ୟକାଳ କେମିତି କଟିଥିଲା ଟିକେ ସେ ସମ୍ପର୍କରେ କହିବେ?
ବହୁତ ଦୁଃଖ। ବାଲ୍ୟକାଳ କଥା କୁହନ୍ତୁନି, ସେ କଥା କହିଲେ ଆଖିରୁ ଲୁହ ଗଡ଼ିଯିବ। ଛୋଟ ଅବସ୍ଥାରେ ସବା ସାନ ଭାଇଟି 2 ବର୍ଷର 2.5 ବର୍ଷ ହେଇଥିଲା, ମା ମରିଗଲେ। ଆମେ ଚାରି ଭାଇ ବହୁ କଷ୍ଟରେ ଚଳିଛୁ। ଗୋଟିଏ ଭାତ, ଗୋଟେ ଡାଲମା ଭାତ ଖାଇଲେ ଦରକାର ପଡ଼ିଲେ ଭାତକୁ ହାଣ୍ଡିରେ ପୁରେଇକି ପଖାଳିକି ଶିକାର ଟାଙ୍ଗିବୁ, କାହିଁକିନା କୁକୁର ହାଣ୍ଡି ଭାତ ବୋଲି ତାକୁ ବି ଆମେ ଖାଇଛୁ। ଗୋଟିଏ ପତ୍ରରେ ଗୋଟିଏ ଥାଳି। ଆମେ ମୋ ବିବାହର ପରଠୁ ଆମେ ଗୋଟିଏ ପତ୍ରରେ ଭାତ ଢାଳିବୁ, ସେଇଥିରେ ଭାତ ହଉ, ଆଳୁ ଭର୍ତ୍ତା ହଉ, ଯାହା ହଉ, ଗୋଟା କରି ଖାଇବୁ। ହଁ, ଆମ ଜୀବନଟା ବହୁତ ଦୁଃଖ। ବିବାହର ପରେ ଟିକେ ପରିବର୍ତ୍ତନ।
ଆପଣ ଏଥିପାଇଁ କିଭଳି ପରିଶ୍ରମ କରିବାକୁ ପଡୁଛି ଆପଣଙ୍କୁ ଜୀବନରେ ଉନ୍ନତି କରିବା ପାଇଁ?
ଉନ୍ନତି କରିବା ପାଇଁ ଯେତେବେଳେ ମୁଁ ଚାଷ କରୁଛି, ଚାଷ ଯେତେବେଳେ ବଡ଼ ଚାଷ, ମୁଁ ଚାକିରି କଲି ସୌଦି ଆରବରେ। ସୌଦି ଆରବ ଚାକିରି କଲା, କମ୍ପାନୀ ବନ୍ଦ ହେଇଗଲା। କମ୍ପାନୀ ବନ୍ଦ ହେଲା ପରେ ଆସି ଘର ପାଖରେ ଚାଷ ଆରମ୍ଭ କଲି। ଚାଷ ଆରମ୍ଭ କଲା ପରେ ଦେଖିଲି ଚାଷରେ ଉନ୍ନତି ନାହିଁ, ସବୁବେଳେ ଅଭାବ ଅନଟନ ରହିଲା। ହଁ, ତାପରେ ଗୋଟେ ଭାଇକି ଆମେ ପଠେଇଲୁ ବାହାରକୁ, କଲିକତା। କଲିକତାରୁ ଗଲା, କଲିକତାରୁ ଗଲା ସେ ନେପାଳ, ନେପାଳ ଭୁଟାନ, ଭୁଟାନ ଗଲା। ତାପରେ ଆଉ ଗୋଟେ ଭାଇକୁ ତାକୁ ପଠେଇଲୁ, ସେ ଗଲା ଭୁଟାନ। ମୁଁ ଘର ପାଖରେ ଚାଷ କରୁଛି। ମୁଁ ମୋର ଚାକିରି ହେଲା ପାରାଦୀପ। ମୋ ଚାକିରି ପାରାଦୀପ ହେଲା। ଏ ଭାଇମାନେ ଦିଲ୍ଲୀ ଗଲେ। ଦିଲ୍ଲୀରେ ଯାଇକି ରହିକି ସେମାନେ ତିନି ଭାଇ ଯାକ ଦିଲ୍ଲୀରେ ରହିଲେ, ଆଉ ମୁଁ ରହିଲି ପାରାଦୀପରେ। ଆସ୍ତେ ଆସ୍ତେ ପିଲାମାନେ ପାଠ ପଢ଼ିବେ ଯୋଗ୍ୟତା ହେଇଗଲେ, ପାଠ ପଢ଼ିଲେ। ବହୁ କଷ୍ଟରେ, ବହୁ କଷ୍ଟରେ ଆମେ ଜୀବନ। ଗୋଟିଏ ଭାତ, ଗୋଟିଏ ତରକାରୀ। ଏବେ ତ ରୁଟି ସାଙ୍ଗରେ ସନ୍ତୁଳା ଖାଉଛୁ, ନାଲି ଚାହାକୁ ରୁଟି, ଶୁଖିଲା ରୁଟିକି ନାଲି ଚାହା। ଖୋଲା କଥା କହିବୁ, ବଡ଼ କଥା କହିବୁନି। ବହୁତ ଦୁଃଖରେ ଆମେ ଚଳୁଛୁ। ବନ ବନୁଆ ଶାଗ ସିଝେଇକି ସିଝେଇ ଦେବୁ, ସିଝେଇ ଦେଇକି ରୁଟିରେ ଲଗେଇ ଖାଇବୁ। ନା ନା, ଆମ ଜୀବନ ବହୁତ ଦୁଃଖ। ଆଉ ଭଗବାନ ବର୍ତ୍ତମାନ ବହୁତ ଭଲରେ ଅଛି। ପିଲାମାନେ ସମସ୍ତେ ଚାକିରି ବାକିରି କରିଗଲେଣି, ଭଲ ମନ୍ଦ କରି।
ଆଚ୍ଛା, ଆମ ଏଇ ଯୋଉ ଅଞ୍ଚଳରେ ଆପଣ କହିଲେ କି ଚାଷରେ କିଛି ସୁଫଳ ମିଳିଲାନି, କାହିଁକି ମିଳିଲାନି? ଏଇଟା କଣ ବନ୍ୟା ଅଞ୍ଚଳ?
ନାଇଁ, ବର୍ତ୍ତମାନ ସରକାର ଗୋଟେ ହଉଛି ଜଳସେଚନ ଅସୁବିଧା ଅଛି ଆମର। ଆମେ ବର୍ଷା ପାଣି ଉପରେ ନିର୍ଭର କରୁ। ବର୍ଷା ପାଣି ଉପରେ ନିର୍ଭର କଲା ମାନେ ଧୋଇ ଅଛି, ମରୁଡ଼ି ଅଛି। ଆଜି ମରୁଡ଼ି ହେଲା, ମରୁଡ଼ି ହେଇଗଲା, ବର୍ଷା ହେଲା, ଧୋଇଗଲା।
ବନ୍ୟା ହେଲା, ଧୋଇଗଲା। ଆଚ୍ଛା, ତାପରେ ଦ୍ୱିତୀୟ ଘଟଣା ହେଉଛି ଏ ଯୋଉ ସରକାର ଯୋଉ ଟଙ୍କିକିଆ ଚାଉଳ କଲେ, ସେ ଟଙ୍କିକିଆ ଚାଉଳରେ ବର୍ତ୍ତମାନ କାମ କରିବାକୁ କେହି ରାଜି ନୁହଁ। ଟଙ୍କିକିଆ ଚାଉଳ ପାଇଲେ ଆଉ ବର୍ତ୍ତମାନ ଇନ୍ଦିରା ଆବାସ, ମୋ କୁଡ଼ିଆ ଏସବୁ ହେଲା ବେଳକୁ ଲୋକମାନେ ସବୁ ସେପଟେ ଏନଗେଜ ହେଇଗଲେ। ଆଗେ ସେସବୁ ନଥିଲା। ଗୋଟେ ତାର ଦରକାର ପଡ଼ିଲେ 12 ଖଣ୍ଡ ବୁଝା ହଉଥିଲା, ନହେଲେ ଗୋଟେ କାଦୁଅ ମୁଠେ କାଠ ଖାଉଥିଲା। ଆଗେ ଯୋଉ ଥିଲା, ଦିନେ ଖାଇଲେ ଦିନେ ଉପାସ ହଉଥିଲେ ମୂଲିଆ ମାନେ। ବର୍ତ୍ତମାନ ତାଙ୍କ ଘର ପାଖରେ ତାଙ୍କ ସିଏ ପାଖାପାଖି ଉପାସ ରୁହନ୍ତି, ଆମେ ଉପାସ ରହୁଛୁ। ବର୍ତ୍ତମାନ ଅବସ୍ଥା ସେତିକି।
ତାହେଲେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆପଣ କଣ କହିବେ, କେମିତି ଏହାର ସୁଧାର ହେଇପାରିବ, ପରିବର୍ତ୍ତନ କେମିତି ଆସିବ?
ସୁଧାର କିଛି ନାହିଁ। ଆମ ଏରିଆରେ ଏଟା ହେଉଛି ଅଣଜଳସେଚିତ ଜମି, ଜଳସେଚନ ନାହିଁ ସୁବିଧା।
ତେଣୁ ଜଳସେଚନର ସୁବିଧା ଯଦି କରାଯାଆନ୍ତା, ତାହେଲେ ଚାଷର ସୁବିଧା ହୁଅନ୍ତା।
ନିଶ୍ଚିତ। ନିଶ୍ଚିତ। ସେଥିପାଇଁ ଜଳସେଚନ ପାଇଁ ଆମର ଆସିଥିଲେ, ଚିଫ୍ ଇଞ୍ଜିନିୟର ଆସିଥିଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସିଥିଲେ ବ୍ୟାରେଜ କରିବା ପାଇଁ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସିଧା କହିଦେଲେ, ଯଦି ବ୍ୟାରେଜ କରିବା ଆମେ ଏପଟରେ ଆମେ 200 କୋଟି ଲାଭ କଲେ, 800 କୋଟି, 80 କୋଟି ଲାଭ କଲେ 200 କୋଟି କ୍ଷତି ହେବ। ସେଥିପାଇଁ ବ୍ୟାରେଜ କରିବୁନୁ, ତମେ କେନାଲ ବ୍ୟବସ୍ଥା କର, ତାପରେ ଆମେ ପାଣି ଯୋଗେଇଦେବୁ। ଆମର କେନାଲ ଯୋଗେଇବା ସରକାର କର୍ତ୍ତୃପକ୍ଷ ପରେ ଆମେ କଣ କେନାଲ କରିପାରିବୁ? ସରକାର କର୍ତ୍ତୃପକ୍ଷ କହିଲା ବେଳକୁ ସରକାର କରୁନାହାନ୍ତି ଆଉ।
ଆଜ୍ଞା, ଆପଣ ଜଣେ ବର୍ଷିୟାନ ସମାଜସେବୀ। ଆପଣଙ୍କର ଏ ଯୋଉ ଅଳୁପୁଆ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ପାଇଁ ଆପଣ ଜଣେ ସମାଜସେବୀ ହିସାବରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ସମ୍ପର୍କରେ କହିବେ କି?
ଅଳପୁଆର ତ ସମସ୍ୟା ବହୁତ। ସମସ୍ୟା ବୁଝିବାକୁ ଗଲେ ରାସ୍ତାଘାଟ କତି, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି। କିନ୍ତୁ ଆମର ଯେ ନେତୃତ୍ୱ ରଖିଛନ୍ତି ବର୍ତ୍ତମାନ ଏଠିକାର ଯେଉଁ ବିଧାୟକ ଅଛନ୍ତି, ତାଙ୍କରି ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବିଧାୟକ ମାନେ ଯେତେ ବିଧାୟକ ଆମର ସବୁଠାରୁ ହେଉଛନ୍ତି, ସବୁଠାରୁ ଯଦି ଅତି ଖତରନାକ ବିଧାୟକ ଥାନ୍ତି ଆମ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ହଁ, ତାଙ୍କ ପାଇଁ ଆମେ ଅସୁବିଧା ହେଉଛୁ। ହଜାର ହଜାର ଲୋକ ଏ ରାସ୍ତା ଉପରେ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଗାଡ଼ି ଘୋଡ଼ା ପ୍ରାୟ 7 ଖଣ୍ଡ ବସ୍ ଚାଲୁଛି, କିନ୍ତୁ ଯଦି ରାସ୍ତାକୁ ଦେଖିବେ ଆପଣ ସାଇକେଲରେ ଚାଲିକି ଯାଇପାରିବେ, ଏଭଳି ଅବସ୍ଥା ଅଛି।
କୋଉ କୋଉ ଜାଗାରେ ଏଇଭଳି ସମସ୍ୟା ହେଇଛି?
3 2 1.5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଖାଲ ଖମାରେ ଭର୍ତ୍ତି ହେଇଛି। ହାଇୱା ଚାଲିଛି, ବାଲି ବୋଝେଇ। ତାଙ୍କର ସରକାର ରାଜସ୍ୱ ଦରକାର, ସରକାର ରାଜସ୍ୱ ଆଦାୟ କରିବ। କଲେଜକୁ ଯାଉଛନ୍ତି ଶହ ଶହ ପିଲା, ସେମାନେ ଚାଲିକି ଯାଉଛନ୍ତି, ଆଉ ସାଇକେଲ ଚଢୁନାହାନ୍ତି। ସେତିକି ବାଟ ଯାଜପୁର ବର୍ଡର ଯୋଉଠି ରହିଲା ସେଇଠୁ ଚାଲିକି ରାସ୍ତା ଭଲ, ଯାଜପୁରରୁ କେନ୍ଦ୍ରାପଡ଼ା ଯୋଉଠି ପଡ଼ିଲା ସେଇଠି ପୁରା ଖରାପ। ଏଟା ହେଉଛି ଆମ ବିଧାୟକଙ୍କର ସମ୍ପୂର୍ଣ୍ଣ ଇଏ ରହିଛି। ବିଧାୟକ ନିଜେ ଦେଖିଲେ, ପ୍ରତିଶ୍ରୁତି ଦେଲେ, ମୁଁ ଆଜି ଶନିବାର ଯାଉଛି, ସୋମବାର ଆସିବି, 4 ଦିନ ଭିତରେ କାମ ହେବ। କିନ୍ତୁ 4 ଦିନ ଦୂରେ ଥାଉ, 2 ମାସ ହେଇଗଲା, ବିଧାୟକ ସାକ୍ଷାତ ନାହିଁ, ବିଧାୟକ ସାକ୍ଷାତ ନାହିଁ। ଆଚ୍ଛା, ଏ ଗୋଟେ ରାସ୍ତା, ଏଇ ଆରଏଣ୍ଡବି ରାସ୍ତା ଅଛି ଜଗନ୍ନାଥପୁରରୁ ଅଳପୁଆ ଆରଏଣ୍ଡବିର, ଏଠୁ ଜିରୋ ପଏଣ୍ଟରୁ ଇରିଗେସନ ବନ୍ଧ ହେଉଛି 400 ମିଟର। ଏ 400 ମିଟରକୁ ନା ବ୍ଲକ କରୁଛି, ନା ଡିପି ଗ୍ରାମ ପଞ୍ଚାୟତ କରୁଛି, ନା ଇରିଗେସନ କରୁଛି, ନା ଆରଏଣ୍ଡବି କରୁଛି। ଏହାକୁ ଲେଖିକି ଆମେ 5 ଥର ଦେଲା ପରେ ବି କେହି ୟାକୁ ଶୁଣୁନାହାନ୍ତି। ହଁ, ଆପଣ ତ ରାସ୍ତା ଦେଖିନାହାନ୍ତି, ରାସ୍ତା ଦେଖିଲା ପରେ ଜାଣିପାରିବେ। ସେ ରାସ୍ତା ବିଷୟରେ ବି ଥରେ ମୁଁ ଦେଇଥିଲି। ହଁ, ଆଉ ଫେର ଆଜି ବି କହୁଛି ସେୟା। ଆଉ ଦ୍ୱିତୀୟ ଘଟଣା ହେଉଛି ଯାତାୟାତ ପାଇଁ ବର୍ତ୍ତମାନ ଆମେ ଗୋଟେ କେନ୍ଦ୍ରାପଡ଼ା 12 କିଲୋମିଟର, 12 କିଲୋମିଟର, 13 କିଲୋମିଟର, ଆମେ ଯାଉଛୁ 30 କିଲୋମିଟର ବୁଲିକି, 30 କିଲୋମିଟର ବୁଲିକି। ସେଥିପାଇଁ ଯାହା ହଉ ଗୋଟେ ସରକାର ପାଖରେ ପହଞ୍ଚିବା ପରେ ସେ ଗୋଟେ ପୋଲ, ସ୍ଥାୟୀ ପକ୍କା ପୋଲ ସାଙ୍କସନ କରିଛନ୍ତି, ଆମେ ଚଳୁଛୁ। ଆଉ ଗୋଟେ ଘଟଣା ହେଉଛି ଜମି, ବିଲ, ଚାଷ ଜମି ସମ୍ପୂର୍ଣ୍ଣ
ଆଜ୍ଞା, ସେ ପୋଲଟା କୋଉ ଜାଗାରେ ହବ ବୋଲି?
ଏ ଦାମୋଦରପଟ୍ଟାରେ ଠିକ ମୁଣ୍ଡ ଉପରେ ହବ।
ଆଜ୍ଞା ଆଜ୍ଞା
ଦାମୋଦରପଟଣା ମିଡିଲ ପଏଣ୍ଟରେ ହଉଛି, ଆଉ ଦାମୋଦରପଟଣା ମିଡିଲ ପଏଣ୍ଟରେ ପୋଲଟା ହବ। ଆଉ ଗୋଟେ ଘଟଣା ହେଉଛି ଚାଷ। ଚାଷ ଉପରେ ପାଣିର ସୁବିଧା ନାହିଁ। ଦ୍ୱିତୀୟ ଘଟଣା ହେଉଛି ମଝିରେ ଗୋଟେ ନଈ ରହୁଛି, ପାଟ ନାଳ ବୋଲି ଗୋଟେ ନଈ ରହୁଛି, ପ୍ରାୟ 700-800 ଏକର ଜମି ନଈ ସେପଟରେ। ଏ ଯୋଉ କିମିର ଭୟ, ବଳଦ ଗୋରୁ ମରିବାକୁ ଲୋକ ଭୟ କରୁଛନ୍ତି। ହଁ, ସେପଟେ ହେଇଗଲା ଖଡ଼ି ଜଙ୍ଗଲ। ସେଥିପାଇଁ ଆମେ ଫେର ଆମେ ବରି ବିଧାୟିକା ସୁନନ୍ଦା ଦାସଙ୍କୁ ଅନୁରୋଧ କରିଛୁ, ସେ ବର୍ତ୍ତମାନ ଯୋଗାଯୋଗ କରିଛନ୍ତି ବରି ସେ କଣ୍ଠିଆ ନାଳ ଉପରେ ଆଉ ଗୋଟେ ପୋଲ କରିବା ପାଇଁ ଯୋଗାଯୋଗ ଚାଲିଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ ହେଉଛି। ଆଉ ଆମର ଖାଲି ସରକାର କତିରେ ଏତିକି କଥା କହୁଛୁ ଯେ ବିଦ୍ରୁପା ଯାଜପୁର ବର୍ଡରରୁ ଆଉ ଦାମୋଦରପଟଣା 1.5 କିଲୋମିଟର ରାସ୍ତା, ତାର କେମିତି ପୁନରୁଦ୍ଧାର ହେବ, ଆମେ ସରକାର କତିରେ ଏତିକି ଆପତ୍ତି କରୁଛୁ।
ଆଜ୍ଞା, ଆଉ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ଟିକେ ସେ ସମ୍ପର୍କରେ କୁହନ୍ତୁ।
ସମସ୍ୟା ତ ମୁଖ୍ୟ କଥା ହେଉଛି, ମୁଖ୍ୟ ଗୋଟେ କଥା ଆପଣ କହିଦେଲି, ବର୍ତ୍ତମାନ ସମସ୍ୟା ହେଉଛି ଗୋଟେ ହେଉଛି ରାସ୍ତା। ଗମନାଗମନ ଏତେ ଅସୁବିଧା ହେଇଯାଇଛି, ଦୀର୍ଘ 6 ମାସରୁ ବର୍ଷେ ହେଇଗଲାଣି। ଆମେ ଯିବା ଆସିବାକୁ ମାନେ ଚାଲିକି ଯିବାକୁ କଷ୍ଟ ହେଇଯାଉଛି। ସେଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ R&B ହଉ ବା RD ହଉ ବା ଇରିଗେସନ ହଉ, ସେମାନଙ୍କ କତିରେ ଆମେ ଦାବି ଉପସ୍ଥାପନ କରୁଛୁ। ସେମାନେ ଏହାକୁ ଟିକେ ଦୃଷ୍ଟିଗୋଚର ଦେଇକି ତାକୁ ତୁରନ୍ତ ଆର କିଛି ସମାଧାନ ବାଟ ବାହାର କରନ୍ତୁ। ହଁ, ଆଉ ଆମର ବିଧାୟକ ଛାଡ଼ନ୍ତୁ, ବିଧାୟକ ତ ଆମ କଥା ଶୁଣୁନାହାନ୍ତି, ଆଉ ବିଧାୟକ କ'ଣ କରିବେ? ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ବଡ଼ କାମଟା କରିଛନ୍ତି, ଯେଉଁ ଅଳୁଆ ହାଇ ଲେଭେଲ ବ୍ରିଜଟା କରିଛନ୍ତି, ହଁ, ତା ପାଇଁ ଆମର ଥିଲେ ଅଭୟ କୁମାର ପରିଡ଼ା ଥିଲେ, ସେ ତ ଚାଲିଗଲେ, ବହୁତ ତାଙ୍କର ଅବଦାନ ଅଛି ତା ଦେହରେ। ତାପରେ ଦୁର୍ଗାଶିଷ ମହାନ୍ତି, ହଁ, ସେ ଆମକୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଛନ୍ତି। ହଁ।
ଆପଣଙ୍କର ଯିଏ ଜଣେ ବିଶିଷ୍ଟ ସମାଜସେବୀ, କେନ୍ଦ୍ରାପଡ଼ାର ଜଣେ ମାନେ ଲବ୍ଧ ପ୍ରତିଷ୍ଠ ସମାଜ ଯୁବ ସମାଜସେବୀ ଦୁର୍ଗାଶିଷ ମହାନ୍ତି।
ସମାଜସେବୀ ଦୁର୍ଗାଶିଷ ମହାନ୍ତି, ଦୁର୍ଗାଶିଷ ମହାନ୍ତି ବହୁତ, ତାଙ୍କର ବି ବହୁତ ଅବଦାନ ଏଥିରେ ଅଛି। ହଁ, ଆଉ ସେ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଛନ୍ତି। ପହଞ୍ଚେଇଲା ପରେ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, ସେ ପୋଲଟାକୁ ସାଙ୍କସନ କରିଛନ୍ତି, ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ପୋଲ ଆପଣଙ୍କର କେବେ ସାଙ୍କସନ ହେଲା?
ସାଙ୍କସନ ହେଲା ଡିସେମ୍ବର 15, ଭର୍ଚୁଆଲରେ କଲେ ଟାଉନ ହଲରେ, କେନ୍ଦ୍ରାପଡ଼ା ଟାଉନ ହଲରେ। ଆଉ ତାପରେ ଶିଳାନ୍ୟାସ କଲେ ଜାନୁଆରୀ ଡିସେମ୍ବର 4ରେ। ସେଟା ନଭେମ୍ବର 15 ହେଇଥିଲା, ଡିସେମ୍ବର 4ରେ କଲେ, ଶିଳାନ୍ୟାସ କଲେ। ବିଧାୟକ ଆସି କରିଥିଲେ। ଆଉ ଏଟା ଏଇ 22ରେ ହେଲା।
ଆଜ୍ଞା, କେତେ ମସିହା ଏଟା? 22ରେ? ନା,
ନା, ଡିସେମ୍ବର 21ରେ।
21 ମସିହାରେ।
21 ମସିହାରେ। ଆଉ ତା ଦେହରେ ଅଛନ୍ତି ରାଜେଶ ଦାସ ଜଣେ ଅଛନ୍ତି, ସେ ବି ତାଙ୍କର ବି ସହଯୋଗ ଅଛି, ଅବଦାନ ଅଛି। ହଁ, ରାଜେଶ ଦାସ ବାଟ ସେ ଆମକୁ ଦେଖେଇଛନ୍ତି।
ତାହେଲେ ଆପଣ ଶେଷରେ କ'ଣ କହିବେ? କ'ଣ ଆପଣଙ୍କର ଆଉ କ'ଣ ସମସ୍ୟା ରହିଗଲା?
ଆଉ ସମସ୍ୟା ତ ରାସ୍ତାର ସମସ୍ୟା ମୁଖ୍ୟ ହେଉଛି ରାସ୍ତା।
କ'ଣ କେମିତି ସମାଧାନ? ରାସ୍ତା।
ଆଉ ପାନୀୟ ଜଳ। ପାନୀୟ ଜଳ ଗୋଟାଏ ମଟର ବସୁଛି, ଗୋଟାଏ ମଟର ଯେତିକି ଘଣ୍ଟେ ପାଣି ଦେଲା ବେଳକୁ ସେତିକି ଘଣ୍ଟେ ପାଣି ଦେଲା ବେଳକୁ ବଡ଼ ପଞ୍ଚାୟତଟା, ହଁ, ବଡ଼ ପଞ୍ଚାୟତଟା ଡିଷ୍ଟାନ୍ସ ହେଇଯାଉଛି 3 କିଲୋମିଟର। 3 କିଲୋମିଟର ହେଲା ବେଳକୁ ପାଣି ସମସ୍ତେ ପାଇପାରୁନାହାନ୍ତି। ସେଥିପାଇଁ ତାଙ୍କ କତିରେ କୁହାହେଇଥିଲା, ଆଉ ଗୋଟେ ବୋରିଂ ଖୋଳା ହେଇଛି, ସେ ଏପର୍ଯ୍ୟନ୍ତ ହେଇପାରୁନି କି ପଞ୍ଚାୟତର ପଇସା ଅଛି ନାହିଁ, ସେ ଏପର୍ଯ୍ୟନ୍ତ ହେଇପାରୁନାହିଁ। ହଁ, ସେଇଟା ହେଇଗଲେ ପାଣିର ସମସ୍ୟା ଆମକୁ ଗୋଟେ ପ୍ରକାର।
ଆପଣ ଯୋଉ ଇଏ ବସୁଧା ଯୋଜନାରେ ସେଟା କରାହଉଥିଲା ଆପଣଙ୍କର?
ହଁ, ହେଇଛି, ବୋରିଂ ହେଇଛି, କିନ୍ତୁ ତାର ପାଇପ୍ ଲାଇନ୍ ପାଇଁ ବର୍ତ୍ତମାନ 30 ଲକ୍ଷ ଦରକାର। ବର୍ତ୍ତମାନ 30 ଲକ୍ଷ ଟଙ୍କା ହେଲେ ସେ ପଞ୍ଚାୟତ ଘରକୁ ଟଙ୍କା ଆସିଛି କି ନ ଆସିଛି ସେ ବିଷୟରେ ଆମେ ଜାଣିନାହୁଁ। ହଁ, ତାଙ୍କୁ ସରପଞ୍ଚକୁ ତିନିଥର ପଚାରିଲୁ, କହିଲେ ପଇସା ନାହିଁ, ପଇସା ନ ଆସିଲା ପର୍ଯ୍ୟନ୍ତ କିଛି କରିପାରିବୁନି। ଇଲେକ୍ଟ୍ରିକ୍ ବିଲ୍ ଦିଆ ହେଇଗଲେ, ଯୋଉ 3 ଲକ୍ଷ ଟଙ୍କା ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି ବୋରିଂର, ଆଉ ସେ କ'ଣ କରିବେ? ହଁ, ଏଠି ଯିଏ ଆସିଲେ ସେ ଖାଲି ମୂଳରୁ ଆସିଲେ ଖାଇବା ପାଇଁ। ଖାଇବା ପାଇଁ ଯେତେକ କାହାକୁ ଗୋଟିଏ କୋଉ ସରପଞ୍ଚ ନୁହେଁ, ସବୁ ସରପଞ୍ଚ। ହଁ, ଅବଶ୍ୟ କରୁଣ ଜଣା ଥିଲା, ଖାଉଥିଲା, କିଛି କିଛି କରୁଥିଲା। ଆଜି ଯଦି କିଛି ବାଟ ଖୋଲି ଯାଇଛି, କରୁଣ ଜେନା ମରିଗଲା, ସ୍ୱର୍ଗ ପୁରେଇଲାଣି। ଆଜି ଯଦି ବସ୍ ଚାଲୁଛି, ଟ୍ରକ୍ ଚାଲୁଛି, କାର ଚାଲୁଛି, ଯାଉଛନ୍ତି ଲୋକ, ସମ୍ପୂର୍ଣ୍ଣ ଅବଦାନ ତାର, ସମ୍ପୂର୍ଣ୍ଣ ଅବଦାନ ତାର।
କାହାର? କରୁଣ
କରୁଣାକର ଜେନାଙ୍କର। ହଁ।
ଆଜ୍ଞା, ଆପଣଙ୍କର ସମାଜକୁ କ'ଣ ବାର୍ତ୍ତା ରହିବ ପରିଶେଷରେ?
ସମାଜକୁ ବାର୍ତ୍ତା କ'ଣ, ଆମର ତ ବୟସ ହେଇଗଲାଣି, ଆମେ ଆଉ କିଛି କରିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଭବିଷ୍ୟତ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ମୋର ବାର୍ତ୍ତା, ନିସ୍ୱାର୍ଥପର ସେବା କରନ୍ତୁ। ଜୀବନରେ ମଣିଷ ଜନ୍ମ ହେଇଛି କିଛି କରିବା ପାଇଁ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଭବିଷ୍ୟତରେ ନିସ୍ୱାର୍ଥପର ସେବା କରନ୍ତୁ, ଯିଏକି ଯେମିତି ସମାଜର ଉନ୍ନତି ହେବ। ମୁଁ ତାଙ୍କୁ ଏଇ ଗୋଟେ ବାର୍ତ୍ତା ଦେଉଛି। ଆଚ୍ଛା, ତାପରେ ସମାଜ କଳୁଷିତ ହେଇଗଲାଣି। ପିଲା ବି ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ବି ଘର ପାଖରେ ରହୁନାହାନ୍ତି, ସମସ୍ତେ ପେଟ ପାଟଣା ପାଇଁ କିଏ କୁଆଡ଼େ ବିଦେଶକୁ ପଳେଇ ଯାଉଛନ୍ତି। ଯେଉଁ କେତେ ଜଣ ରହୁଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ନିସ୍ୱାର୍ଥପର ସେବା କରନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ ତାଙ୍କ ଦ୍ୱାରା। ହଁ, ଆଉ ସମାଜ ପାଇଁ କିଛି କରିକି ଯାଆନ୍ତୁ। ଯଦି ଆପଣଙ୍କର ଯେ ପ୍ରତିଭା ଟିଭିର ଅଡ଼ିଟର ଯିଏ ଆସୁଛନ୍ତି ପ୍ରଭାତ ବାବୁ, ସେ ଆସି ଏଠି ପହଞ୍ଚିବା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏଇଠି ବକ୍ତବ୍ୟ ଶେଷ କରୁଛି। ଜୟ ଯାଦବ, ଜୟ ମାଧବ।
ଧନ୍ୟବାଦ। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ କହିବେ ସାର୍?
ଗଗନ ମହାଳିକ, ଦାମୋଦର ପାଟଣା, ଅଳପୁଆ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ।
ସାର୍, ରବୀନ୍ଦ୍ର ପରିଡ଼ାଙ୍କ ସମ୍ପର୍କରେ ଆପଣ କ'ଣ କହିବେ ସାର୍?
ତାଙ୍କୁ ମୁଁ ଜାଣିଛି, ମୁଁ ବହୁତ ସିନିୟର, ସେ ଛୁଆ ତାଙ୍କୁ ଜାଣିଛି। ସେ ଆସୁଛନ୍ତି ଆମ ସାଙ୍ଗେ ବହୁତ କଥା ରାଜନୀତି କ୍ଷେତ୍ରରେ, ସମାଜ କ୍ଷେତ୍ରରେ ଆଉ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଛନ୍ତି। ଗାଁ ଗହଳିର ସଂଗଠନରେ ଯୋଉ ଭଲ ମନ୍ଦ ଅସୁବିଧା ସୁବିଧା ହେଲା, ନ୍ୟାୟ ହିସାବରେ ସବୁଥିରେ ସେ ସକ୍ରିୟ ଭାବେ ଇଏ କରୁଛନ୍ତି। କିଛି କାହାରି ନ ଭାବିକି କାହାରି ତାଙ୍କ ପାଇଁ ପକ୍ଷପାତିତା ନାହିଁ। ରାଜନୀତି କ୍ଷେତ୍ରରେ ଗୋଟିଏ ଦଳ ସେ ପଡ଼ିଯାଇଛନ୍ତି, ସେ ତାହିଁ ତାଙ୍କ ସର୍ବସ୍ୱ। କାରଣ ତାଙ୍କର ଆଜି କଥା ତ ନୁହଁ, ପିତା ତାଙ୍କ ବାପାଙ୍କ ଅମଳରୁ ସେ ରହିଛନ୍ତି ଏବଂ ସେଇ କ୍ଷେତ୍ରରେ ସେ ବହୁତ କିଛି କାମ କରୁଛନ୍ତି, କରିଛନ୍ତି। ଏପରିକି ଆମେ ତ ସମସ୍ତେ ମିଶି କାମ କରୁଥିଲୁ। ଗୋଟେ ବଡ଼ କାର୍ଯ୍ୟ ଆମ ପାଇଁ ହେଲା, ଯୋଉ ଆମର ଅଳପୁଆରେ ଯୋଉ ସେତୁଟି ହେବା କଥା, ବ୍ରାହ୍ମଣୀ ସେତୁ, ତାକୁ ସେ ତାଙ୍କର ଅବଦାନ ସର୍ବାଗ୍ରେ ରହିବ। ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହିତ କହିବି। କାହିଁକି ନା ଆମେ ସବୁ ଟିକେ କେତେବେଳେ ଭୁଲଚୁକା ଦଉ, ଲୁଚି ଯାଉ, କ'ଣ ପଇସା ପତ୍ର ଦେଇପାରୁନା। ସିଏ ତାଙ୍କର କ'ଣ କରନ୍ତି, କୋଉଠି କ'ଣ ପଇସା ପତ୍ର ପାଖରେ ନଥିଲେ କାହାଠୁ କ'ଣ 500 ପଇସା ମାଗିବେ, ଗୋଟେ ଗାଡ଼ି ଧରିବେ, ଚାଲିବେ ଏକୁଟିଆ ହେଲମେଟ୍ ଲଗେଇକି। ତେଣୁ ଏ କଥା ଭିତରେ ମୁଁ ନିଶ୍ଚିତ ତାଙ୍କର ପଛେଇ ପାଇଁ ଭୁଲ କଥା କହିପାରିବିନି। ତାଙ୍କର ଅବଦାନ ବହୁତ ଅଛି। ଏକ ନମ୍ବର ସେ ପୋଲ କାମରେ ରହିବେ ଏବଂ ତା ସହିତ ରାସ୍ତାଘାଟ ସମସ୍ୟା ରହୁଛି, ଆ ଭିତରେ ଏମିତି ମୁହଁ କରୁଛନ୍ତି, କହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ତେଣୁ ସେ ଲୋକକୁ ଆମେ କେବେ ବିରୋଧ କରିପାରିବୁ ନା, ଅସୁବିଧା ତାଙ୍କର କିଛି ନାହିଁ ଜୀବନରେ। ସମାଜ ସେବା ହିଁ ସେବା।
ସାମାଜିକ କର୍ମକୁ ଛାଡ଼ିଲେ ରବୀନ୍ଦ୍ର ପରିଡ଼ାଙ୍କର ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବାର ମଧ୍ୟ ଆମ ନଜରକୁ ଆସିଛି। ସେ ସମ୍ପର୍କରେ କ'ଣ କହିବେ?
ସେ ସମ୍ପର୍କରେ ଅଛି, ଆମର ଏଠି ସ୍ଥାନୀୟ ଗୋଟେ ବଡ଼ ମଠ ଅଛି, 10-12ଟା ମନ୍ଦିର ଅଛି, ସବୁ ଠାକୁର ଅଛନ୍ତି। ସେ କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ, ମାସିକିଆ ଯୋଉ ପାଳି ଫାଳି ଦେବା କଥା ଦିଅନ୍ତି ଏବଂ ସବୁ ସମୟରେ ଗୋଟେ ଯଜ୍ଞ ହୁଏ, କାର୍ତ୍ତିକ ପୂର୍ଣ୍ଣିମା, ମହାଷ୍ଟମୀ, ଦୁର୍ଗାଷ୍ଟମୀ, ଏସବୁ କ୍ଷେତ୍ରରେ ସବୁବେଳେ ସେ ସାହାଯ୍ୟ ସହଯୋଗ କରନ୍ତି, ଛିଡ଼ା ହୁଅନ୍ତି, ବୁଝି ବିଚାରି କାମ କରନ୍ତି, ସମସ୍ତଙ୍କୁ ପରାମର୍ଶ ଦିଅନ୍ତି। ବଢ଼ିଆ କଥାଟା ସମସ୍ତେ ମାନିଥାନ୍ତି।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯେଉଁ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏ ମଣିଷ ଜନ୍ମ ହେଇଛି, ତାର ମୃତ୍ୟୁ ନିଶ୍ଚିତ ଭାବରେ ଦିନେ ନା ଦିନେ ହେବ। କିନ୍ତୁ ମଣିଷ ମରିବା ପୂର୍ବରୁ ଏମିତି କିଛି କାର୍ଯ୍ୟ କରିବା ଉଚିତ, ଏମିତି କିଛି ସ୍ମୃତି ଛାଡ଼ିଯିବା ଉଚିତ, ଯାହାକି ତାଙ୍କର ଅବର୍ତ୍ତମାନରେ ମଧ୍ୟ ସମାଜ ତାଙ୍କର ସ୍ମୃତିଚାରଣ କରିବ। ତେବେ ଆଜି ଆମେ ଯେଉଁ ସମାଜସେବୀକି ଆଜି ଭେଟିଲେ, ରବୀନ୍ଦ୍ରନାଥ ପରିଡ଼ା ମହୋଦୟ, ସିଏ ଜଣେ ନିସ୍ୱାର୍ଥପର ସମାଜସେବୀ ଏବଂ ସମାଜ ସଂସ୍କାରକ, ଦିଗ୍ଦର୍ଶକ। ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସେ ଭାଗ ନିଅନ୍ତି ଏବଂ ଦୁଃଖୀ ରଖି ଦରିଦ୍ର ଅସହାୟମାନଙ୍କୁ ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ନିରୋଗ ନିରାମୟ ଜୀବନ କାମନା କରିବା। ଏହା ହିଁ ଆମର ପ୍ରତିଭା ଟିଭି ପରିବାର ପକ୍ଷରୁ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।